ଚିକିତ୍ସା ପାଇଁ ଆସି ମହିଳା ଫାର୍ମାସିଷ୍ଟଙ୍କ ବେକରୁ ଲୁଟିନେଲେ ସୁନାହାର। ଅଭିନବ ଉପାୟରେ ଚୋରି। ଦିନକୁ ଦିନ ଲୁଟେରାମାନେ ଆପଣାଉଛନ୍ତି ନୂଆ ନୂଆ କୌଶଳ। ଏମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ତୋଟପଡ଼ା ଡାକ୍ତରଖାନାରେ ଦେଖିବାକୁ ମିଳିଛି। ଡାକ୍ତରଖାନାକୁ ରୋଗୀ ହୋଇ ଆସିଲେ, ଚୋର ହୋଇ ଲୁଟିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତକାଲି ରାତିରେ ପବନ ବର୍ଷା ହୋଇଥିବାରୁ ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା। ଫଳରେ ଡାକ୍ତରଖାନା ପରିସର ଅନ୍ଧାର ଥିଲା। ଏହି ସମୟରେ ରୋଗୀ ହୋଇ ଚିକିତ୍ସା ପାଇଁ ଆସି ମହିଳା ଫାର୍ମାସିଷ୍ଟଙ୍କ ବେକରୁ ଲୁଟିନେଲେ ସୁନାହାର। ଦୁଇ ଜଣ ରୋଗୀ ତୋଟାପଡ଼ା ଡାକ୍ତରଖାନାକୁ ଆସି ମହିଳା ଫାର୍ମାସିଷ୍ଟ ସଞ୍ଜୁରାଣୀ ସାହୁଙ୍କୁ କହିଥିଲେ, ଆମ ଉପରେ ଗଛ ଡାଳ ପଡ଼ି ହାତ ଛିଡ଼ି ଯାଇଛି, ଟିକେ ଦେଖନ୍ତୁ। ଫାର୍ମାସିଷ୍ଟ ସଞ୍ଜୁରାଣୀ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଚିକିତ୍ସା ଆରମ୍ଭ କରିବା ପାଇଁ ଯାଉଥିବା ବେଳେ ପ୍ରଥମେ ଜଣେ ଫାର୍ମାସିଷ୍ଟଙ୍କ ବେକରୁ ସୁନାହାର ଛିଣ୍ଡାଇ ଦୌଡ଼ି ପଳେଇଲା। ପରେ ଅନ୍ୟ ଜଣକ ମଧ୍ୟ ସେଠାରୁ ଦୌଡ଼ି ପଳାଇଥିଲା। ଫାର୍ମାସିଷ୍ଟ ପାଟି କରି ଟିକେ ଦୂରରେ ଥିବା ଜଣେ କର୍ମଚାରୀ ଆସିଲା ବେଳକୁ ଦୁଇ ଜଣ ଚୋର ସେଠାରୁ ପଳାଇ ଯାଇଥିଲେ। ତେବେ ଲୁଟେରା ଦୁଇ ଜଣ ଦୌଡ଼ି ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଚିହ୍ନି ପାରି ଫାର୍ମାସିଷ୍ଟକୁ କହିଥିଲେ। ଜଣଙ୍କ ଘର ତେନ୍ତୁଳି ଗାଁ ବୋଲି ଜଣାପଡ଼ିଥିଲା। ପରେ ଫାର୍ମାସିଷ୍ଟ ରାସଗୋବିନ୍ଦପୁର ଥାନାକୁ ଏ ବାବଦରେ ଜଣାଇଥିଲେ। ତେବେ ଆଜି ରାସଗୋବିନ୍ଦପୁର ପୋଲିସ ସଦଳ ବଦଳେ ତେନ୍ତୁଳି ଗାଁରେ ପହଞ୍ଚି ସୂଚନା ମୁତାବକ ପ୍ରଥମେ ଅବିନାଶ ଦେହୁରୀଙ୍କ ଘରେ ପହଞ୍ଚି ଅବିନାଶକୁ ପଚରାଉଚରା କରିଥିଲା। ଘଟଣା ମାନିଯିବା ସହିତ ଅବିନାଶ ଠାରୁ ସୁନା ଚେନ୍ ଜବତ କରିବା ପରେ ଅବିନାଶର ସହଯୋଗୀ ସୁଶାନ୍ତ ଦଳାଇକୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଦୁଇ ଜଣ ତଦନ୍ତ ବେଳେ ସୁନା ଚେନ୍ ଲୁଟ୍ କରିବା ଘଟଣା ପୋଲିସ ନିକଟରେ ଦୋଷ ସ୍ୱୀକାର କରିଛନ୍ତି। ଚିକିତ୍ସା ବାହାନାରେ ମହିଳା ଫାର୍ମାସିଷ୍ଟ ସଞ୍ଜୁରାଣୀ ସାହୁଙ୍କଠାରୁ ସୁନାହାର ଅଭିନବ ଉପାୟରେ ଚୋରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଫାର୍ମାସିଷ୍ଟ ସଞ୍ଜୁରାଣୀଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ଦୁଇ ଜଣ ସହିତ ଆଉ କିଏ ଜଡ଼ିତ ଅଛି ଜାଣିବା ପାଇଁ ଅଧିକ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।